ଆଜି ଝାରସୁଗୁଡ଼ାସ୍ଥିତ ହୋଟେଲ ମାଇକ୍ରୋ କଣ୍ଟିନେଣ୍ଟାଲଠାରେ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଅନେକ ବ୍ୟକ୍ତି ବିଜେଡିରେ ଯୋଗଦାନ କରିଥିଲେ। ଜିଲ୍ଲା ବିଜେଡି ସଭାପତି ରବି ସିଂ ଓଡ଼ିଆ ଦୀପାଳି ଦାସଙ୍କ ଅଧ୍ୟକ୍ଷତାରେ ଆଜି ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ତେବେ ସାମ୍ବାଦିକଙ୍କ ପ୍ରଶ୍ନରେ ଉତ୍ତର ରଖି ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ପ୍ରତିପକ୍ଷଙ୍କୁ ଟାର୍ଗେଟ ରଖି କହିଛନ୍ତି କି ବିଜେଡି କଥାରେ ନୁହେଁ, କାମରେ ବିକାଶ କରିଥାଏ। ତେଣୁ ବିରୋଧୀଙ୍କ କଥାକୁ ବିଜେଡିର ଖାତିର ନାହିଁ। Bureau report, The Republic Odisha 24 News.
ଆଜି ଆମର ବିଜୁ ଜନତା ଦଳର ମିଶ୍ରଣ ପର୍ବରେ ଆମ ସହିତ ଜଣେ ଏମିତି ଯୁବ ନେତା ଏବଂ ଯୁବ ନେତ୍ରୀ ଯୋଡ଼ି ହେଇଛନ୍ତି, ଯାହାଫଳରେ ଆମ ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସୋଚ ଅଛି, ଯେଉଁ ଚିନ୍ତାଧାରା ଅଛି, ତାର ଆଉ ସଶକ୍ତ ହେଉଛି। ସେ ହେଉଛନ୍ତି ମନୁ ସିଂ ଏବଂ ଆମର ମିନୁ ସିଂ। ଦୁଇ ଜଣ ଭାଇ ଭଉଣୀ ଆସିଛନ୍ତି ଆମ ପରିବାରରେ ଯୋଗଦାନ ଦେବା ପାଇଁ। ବହୁତ ଖୁସି ଲାଗୁଛି ଏବଂ ଆଗାମୀ ଦିନରେ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରେରଣାରେ ଆହୁରି ବହୁତ ଲୋକ ଆମ ଦଳରେ ଯୋଗଦାନ ଦେବେ ବୋଲି ମୁଁ ଆଶା କରୁଛି। ବିକାଶକୁ ନେଇକି ଜବାବ ଦେଇଛି, କାରଣ ସେ ସବୁବେଳେ କହନ୍ତି ବିକାଶ ହେଉନି, ବିକାଶ ହେଉନି। ତ ସେଥିପାଇଁ ମୁଁ ତାଙ୍କୁ ଆଜି ଉତ୍ତର ଦେଇଛି ଯେ ଆମେ କଥାରେ ବିକାଶ କରୁନି, ଆମେ କାମରେ ବିଶ୍ୱାସ କରୁ ଏବଂ ଆଗାମୀ ଦିନରେ ଝାରସୁଗୁଡ଼ାର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁବେଳେ ଏମିତି ଚାଲି ରହିଥିବ।